ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଯେଉଁ ଆସିକି ରହିଛି, ନଦୀ ଭିତରେ ରହିଛି। ଦେଖନ୍ତୁ କେତେ ପରିମାଣରେ ଗହଳି ରହିଛନ୍ତି ଏ ଜାଗାରେ। ତ ଦେଖନ୍ତୁ, ଏଇଟା ରହିଲା ନଦୀ ତୁଠ, ନଦୀକୁ ଖୋଳିକି ପାଣି ରଖାଯାଇଛି। ଆଉ ଏଇ ଜାଗାରେ ଦେଖନ୍ତୁ ଦଣ୍ଡୁଆମାନେ ଲାଇନ୍ରେ ଅଛନ୍ତି। ଆଉ ଯେତିକି ପରିମାଣରେ ଭକ୍ତ ଅଛନ୍ତି ଦେଖନ୍ତୁ, ଏଇ ଜାଗାରେ ପୁରା ଗୋଟେ ଯାତ୍ରା ଲାଗିଲା ପରେ ଗହଳି ହେଇକି ରହିଛନ୍ତି। ଯେଉଁ ପଟେ ଦେଖିବେ ଜନ ପୁରା ଭରପୁର ହେଇକି ରହିଛନ୍ତି, ଜନସଂଖ୍ୟା ପୁରା ଅସଂଖ୍ୟ ଯେଉଁ ହିସାବରେ ରହିଛନ୍ତି। ତ ଦେଖନ୍ତୁ, ଭାବୁଥିବେ କ'ଣ କାର୍ଯ୍ୟକ୍ରମ ଏଇଠି ରହିଛି ନା, କାର୍ଯ୍ୟକ୍ରମ ହେଉଛି ଗାଲେରୀ ମା ଆସିବେ। ଦେଖନ୍ତୁ, ଗାଲେରୀ ମା ଆସିଲେଣି, ଏଇ ଜାଗାରେ ତାଙ୍କେ ସ୍ନାନ କରିବେ। ଆଉ ଯେଉଁ ନଦୀ ତଟର ଯାହା କାର୍ଯ୍ୟକ୍ରମ ରହିଛି ସେଗୁଡ଼ାକ ଏଇଠି ସମ୍ପନ୍ନ ହେବ। ଆଉ ସେଥିଲାଗି ଏତେ ପରିମାଣରେ ଗହଳି ଜମିଛି। ଦେଖନ୍ତୁ, ପୁରା ଭିଡ଼ ଜମିଛି ନଦୀ ତୁଠରେ। ଯେଉଁ ପଟେ ଦେଖିବେ ପୁରା ଜନସମୁଦ୍ର। ଆହୁରି ମାନେ ଅଳ୍ପ ସମୟ ମଧ୍ୟରେ ଆହୁରି ବହୁତ ଭକ୍ତ ଆସୁଛନ୍ତି, ଏ ପଛରେ ଶୀଘ୍ର ଆସି ପହଞ୍ଚିବେ। ଆଉ ବର୍ତ୍ତମାନ ନଦୀ ତୁଠରେ ମା ବି ଆସି ପହଞ୍ଚି ସାରିଲେଣି ସମସ୍ତ ଦଣ୍ଡୁଆ ଭାଇମାନଙ୍କ ସହିତ। ଏଇଠୁ ଚାଲିବ ତାଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିବ, ଯେଉଁ ସ୍ନାନ କାର୍ଯ୍ୟକ୍ରମ, ଦଣ୍ଡୁଆମାନେ ସ୍ନାନ କରିବେ, ମାଆକୁ ବି ସ୍ନାନ କରାଇବେ। ବାକି ଏମିତି ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଯେଉଁ ଆମର ନଦୀ ତୁଠରେ, ବନ୍ଧ ତୁଠରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଗୁଡ଼ାକ ବର୍ତ୍ତମାନ ଷ୍ଟାର୍ଟିଂ ହେଇଯିବ, ଅଳ୍ପ ସମୟ ମଧ୍ୟରେ ଷ୍ଟାର୍ଟିଂ ହେଇଯିବ। ତ ଆମେ ପୁରା ଭିଡ଼ିଓକୁ ଦେଖିବା, ଭିଡ଼ିଓ ଆଦୌ ସ୍କିପ୍ କରନ୍ତୁନି। ବହୁତ ଜାଣିବା ଜିନିଷ ଅଛି, ବହୁତ ଦେଖିବା ଜିନିଷ ଅଛି। ତ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ବାକି ଭିଡ଼ିଓ ଦେଖି ସାରିବା ପରେ ଆପଣ ମତାମତ ନିଶ୍ଚିତ ଭାବେ ରଖିବେ। ଗାଲେରୀ ମାଆଙ୍କ ଉପରେ ଆଉ ଏ ଭିଡ଼ିଓ ଉପରେ ନିଶ୍ଚିତ ଭାବେ ଆପଣ ମତାମତ ରଖିବେ। ତ ଠିକ୍ ଅଛି, ଆମେ ଭିଡ଼ିଓ ଆରମ୍ଭ କରିବା ଏବେ। ଦେଖନ୍ତୁ, ବର୍ତ୍ତମାନ ବହୁ ସଂଖ୍ୟାରେ ଦଣ୍ଡୁଆ ବି ଆସି ସାରିଲେଣି, ଆହୁରି ଦଣ୍ଡୁଆ ଆସୁଛନ୍ତି। ପୁରା ଦେଖନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଛି। ଏ ଯେଉଁ ମାଆଙ୍କ ଦଣ୍ଡଯାତ୍ରା ଚାଲିଛି, ପ୍ରାୟ 550ରୁ ଉର୍ଦ୍ଧ୍ୱ ଦଣ୍ଡୁଆକୁ ନେଇକି ଦଣ୍ଡଯାତ୍ରା ଚାଲିଛି ଗାଲେରୀ ମାଆଙ୍କର। ଆଉ ଏତେ ଲମ୍ବା ଲାଇନ୍ ଦେଖନ୍ତୁ, ମାନେ ଏଠି ପହଞ୍ଚିବାର ଗୋଟେ 20 ମିନିଟ୍ ହେଇସାରିଲାଣି, ତଥାପି ଦଣ୍ଡୁଆମାନଙ୍କ ଲାଇନ୍ ସରୁନି। ପୁରା ଦେଖନ୍ତୁ, ସେ ହୁଡ଼ା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦଣ୍ଡୁଆ ବି ଆସୁଛନ୍ତି ଆଉ ଭକ୍ତ ବି ବହୁ ପରିମାଣରେ ଆସୁଛନ୍ତି। ଭକ୍ତର ସମାଗମ ବି କଣ୍ଟିନ୍ୟୁ ଚାଲିଛି। ଆହୁରି ସମୟକ୍ରମେ ଆପଣ ଦେଖିବେ ପୁରା ଭରପୁର ହେଇଯାଇଥିବେ, ନଦୀ ଏରିଆ ପୁରା ଭରପୁର ହେଇଯିବେ, ଭକ୍ତ ଏତେ ପରିମାଣରେ ଆସିବେ। ତ ଠିକ୍ ଅଛି, ବର୍ତ୍ତମାନ ତ କାର୍ଯ୍ୟକ୍ରମ ଆରମ୍ଭ ହେବ, ନଦୀ ତୁଠର ଯାହା କାର୍ଯ୍ୟକ୍ରମ ରହିଛି। ତ ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁନି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ ମାଆକୁ କେମିତି ସଜେଇକି ରଖା ସରିଲାଣି। ଦେଖନ୍ତୁ, ଏଇ ଜାଗାରେ ପଣା ପାଣିର ଷ୍ଟଲ୍ ଲାଗିଛି ନଦୀ ପାଖରେ। କ'ଣ ଚାଲିଛି ଏଠି? ଚଲା। ଦେଖନ୍ତୁ, ଏଇ ଜାଗାରେ ପଣା ଦିଆଯାଉଛି, ଚଲା ପଣା। ସାଦା ପାଣି ଅଛି। ଦେଖନ୍ତୁ, ଗ୍ରାମର ଏଠି ସମସ୍ତ ଏଇ ଯେଉଁ ୟଙ୍ଗ ଏଜ୍ ପିଲାମାନେ ସମସ୍ତେ ଅଛନ୍ତି ଏଠି, ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଜଳଛତ୍ର ମାନେ ଚହ୍ଲାପଣା, ମିଠାପଣା, ରାଗପଣା, ସାଧା ପାଣି ସବୁ ଆଭେଲେବୁଲ୍ ହେଇପାରୁଛି। ବହୁ ପରିମାଣରେ ପ୍ରସ୍ତୁତ କରିକି ରଖାଯାଇଛି ପଣା। ଦେଖନ୍ତୁ, ଏଇ ଜାଗାରେ ମହାଦେବଙ୍କ ସ୍ନାନ ଚାଲିଛି। ଆଉ ଦେଖନ୍ତୁ, ଏତେ ପରିମାଣରେ ଆସୁଛନ୍ତି, ପୁରା ସୁଅ ଛୁଟୁଛି ଗହଳିର। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ, ତାଙ୍କର ଫ୍ୟାମିଲିକି ଏମିତି ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ, ପୁରା ଜନକଲ୍ୟାଣକୁ ଏମିତି ମାଆଙ୍କ ଆଶୀର୍ବାଦ ରହିଥାଉ। ଆଉ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ମା କାଳୀ। କୋପଟେ ରହିଲ?
ଭଲେଇ ବୁଲେଇ ଦିଅ ସବୁଆଡ଼େ।
ଭିଲେଜ ହାଲଚାଲ। ଏଇଠି ଆଡ୍ରେସ୍ କ'ଣ? ଗାଲେରୀ ଦଣ୍ଡ ମାରିଲେ ଅଟୋମେଟିକ୍ ପଳେଇବା, ଶୋ ହେଇଯିବ ଫ୍ରଣ୍ଟରେ। ଆଉ ବର୍ତ୍ତମାନ ଯେଉଁ ବାଲୁକା ସ୍ଥାପନ ପାଇଁ ସେ ଯେଉଁ ବାଲି ଆଣିକି ସ୍ଥାପନ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଦଣ୍ଡକୁ ନେଇକି ଗାଧେଇବା ପାଇଁ ଗଲେ ପାଟ ଦଣ୍ଡୁଆ ଆଉ ତାଙ୍କ ସହିତ ପାଣି ଦଣ୍ଡୁଆ ସ୍ନାନ କରେଇକି ଆଣିବେ, ସଫା କରିକି ଗାଧେଇକି।
ଆମ ଗାଁରେ ବନ୍ଧ ନାହିଁ,
କ'ଣ ହେଲା, ଭଲ ହେଲା ନା? ନଦୀ ଅଛି, ନଦୀ ଅଛି, ଭଲ ହେଲା ନା ବନ୍ଧ ହେଲା?
ତେଣୁକରି ଛୋଟ ଗାଁ। ହଁ, ଜେସିବି ଆଣି ନଦୀ ଖୋଳିଛୁ, ପାଣିର ଅସୁବିଧା। ଗାଲେରୀ ମହାପ୍ରଭୁଙ୍କ ମହିମା। କୁହ କୁହ, ତମେ ତ କହିଲ ନା।
ଦେଖନ୍ତୁ, ଆଜ୍ଞାଙ୍କ କହିବା କଥା ଯେ ଗାଁରେ ବନ୍ଧ ନାହିଁ, ଜେସିବି ଆଣି ନଦୀ ଖୋଳା ହେଇଛି, କିନ୍ତୁ କାହା ହାତରେ ବି କିଛି ନଥାଉଛି। ମାଆଙ୍କ ଇଚ୍ଛା, ମାଆଙ୍କ ବିନା ଇଚ୍ଛାରେ ସେ ଯେଉଁ ଗଛରୁ ପତ୍ର ହଲିବା ମୁସ୍କିଲ। ତାଙ୍କର ଯେଉଁ ଦିନ ଯେଉଁ ଜାଗାରେ ବରାତ ଥିବ, ଯେଉଁ ଦିନ ଯେମିତି ତାଙ୍କର କାର୍ଯ୍ୟକ୍ରମ ହେବାକୁ ଥିବ, ସେଗୁଡ଼ା କେବଳ ମା ହିଁ ଫିକ୍ସ କରନ୍ତି। ବାସ୍, ଆମେ ତ ଖାଲି ନିମିଷେ ମାତ୍ର ଦେଖିବା କଥା। ମାଆଙ୍କର ଆଜି ଇଚ୍ଛା ଥିଲା ନଦୀରେ ସ୍ନାନ କରିବା ପାଇଁ, ତ ନଦୀରେ ସ୍ନାନ ଚାଲିଛି। ଦେଖନ୍ତୁ, ପାଟ ଦଣ୍ଡୁଆ ଆଉ ତାଙ୍କର ସହଯୋଗୀ ଯେଉଁ ସାଙ୍ଗରେ ଦୁଇ ଜଣ ଉଭୟ ମିଶିକି କର୍ମ ଇଏ କରୁଛନ୍ତି, ମାନେ ଦଣ୍ଡ ଧରୁଛନ୍ତି। ସେମାନେ ଦଣ୍ଡକୁ ନେଇକି ସ୍ନାନ କରିକି ପଳେଇ ଆସିଲେଣି ମାଆଙ୍କ ପାଖକୁ। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଇ ଯେଉଁ ଦଣ୍ଡରେ ଯାଉଛନ୍ତି?
ମୁଁ 29-30 ବର୍ଷ ହେଲା ଦଣ୍ଡରେ ଯାଉଛି। ମୋର ଗୋଟେ ମାନସିକ ଥିଲା, ମୋର ପଇତ ପାଖକୁ ମାଆଙ୍କର ଆଶୀର୍ବାଦ ମିଳିବାରୁ ଦଣ୍ଡ ଧରୁଛି, ପାଦଣ୍ଡ ଆରି ଆଉ ମାଆଙ୍କ ଏତାରେ ଭଲ ଚାଲିଛି, ଭଲ ଏତାରେ।
ହଁ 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 ହଁ। ମାନସିକ କେତେ ବର୍ଷ ଥିଲା ଆଜ୍ଞା?
ମାନସିକ ଗୋଟେ ବର୍ଷ ଥିଲା, 30, ହଁ, ଆଶୀର୍ବାଦରେ 30 ବର୍ଷ ହେଲା ଯାଉଛି,
ଗୋଟେ ବର୍ଷ ମାନସିକ ଥିଲା, କିନ୍ତୁ ମାଆଙ୍କ ଯେଉଁ ପର୍ବରେ ଆଶୀର୍ବାଦରେ ସେ ମହିମାରେ ଆପଣ ଚାଲିଛନ୍ତି, କଣ୍ଟିନ୍ୟୁ ଚାଲିଛନ୍ତି।
ଚାଲିଛନ୍ତି, 30 ବର୍ଷ ହେଲା ଚାଲିଛି।
ଆଜ୍ଞା, ଆପଣ କେତେ ବର୍ଷ ହେଲା ଯାଉଛନ୍ତି ଦଣ୍ଡକୁ? 26 ବର୍ଷ ହେଲା। ଆପଣଙ୍କ କେତେ ବର୍ଷ ମାନସିକ ଥିଲା? ମାନସିକ ନାହିଁ, ସେମିତି ଖାଲି ମାଆଙ୍କ ପର୍ବରେ ଆପଣମାନେ ଯାଉଛନ୍ତି ନାଇଁ କି? ବାପାଠୁ ବି ପଚାରିବା। ବାପା, ଧୂଳି ଦଣ୍ଡରେ ବହୁତ ମଜା କରୁଥିଲେ ଆପଣ, ଦେଖୁଥିଲି।
ଧୂଳି ଦଣ୍ଡ ତ ଆଜ୍ଞା ମୋ ମଜା ମଜିଆ ଲୋକଟା।
ଆପଣ କେତେ ବର୍ଷ ହେଲା ଯାଉଛନ୍ତି ଏ ଦଣ୍ଡରେ?
ମୁଁ 14 ବର୍ଷ ହେଲା ଏଇ ଦଣ୍ଡକୁ ଆସିଛି।
14 ବର୍ଷ ହେଲା।
ଆମର ହେଉଛି ନୂଆ ଗାଁ, ନୂଆ ଗାଁ।
ଆପଣଙ୍କ ଘର କୋଉଠି? ନୂଆ ଗାଁ, ଏ ଯେଉଁ ଆମର
ନାଇଁ, ସିଆଡ଼େ କୋଟିବାରି ବଦାଇ ନୂଆ ଗାଁ ଆଜ୍ଞା।
ବଦାଙ୍ଗୀ ନୂଆ ଗାଁ। ମାନସିକ କେତେ ବର୍ଷ ଥିଲା ଆପଣ?
ନାଇଁ, ମାନସିକ ମୁଁ ଏମିତି ଏ ତ ମାଆଙ୍କର ହୁକୁମରେ ଆସୁଛି।
ହୁଁ ହୁଁ।
ମୋତେ ସମସ୍ତେ ଶ୍ରଦ୍ଧା ଅଛନ୍ତି, ମା ଶ୍ରଦ୍ଧା ଅଛି।
ତ ଭାବୁଛନ୍ତି ଆଗକୁ ଆଉ ଏମିତି କେତେ ବର୍ଷ ହାତ ଗୋଡ଼ ଚାଲୁଥିଲା ଯାହା ଯିବେ ଆପଣ?
ହେଲା ମାଆଙ୍କ ଇଚ୍ଛା ସେଇଟା।
ମାଆଙ୍କ ଇଚ୍ଛାରେ ନାଇଁ କି?
ହଁ, ଆମେ ଆଉ କହିପାରିବୁ କି? ମା ଯେତେ ବର୍ଷ ଡାକିବେ ଆମେ ଯିବା।
ଠିକ୍ ଅଛି, ଠିକ୍ ଅଛି।
ଆଉ
ଆଜ୍ଞା, ମୁଁ ତ ଧୂଳି ଦଣ୍ଡରେ ଲୋକ ଦେଖିଦେଇଥିବେ ଆଉ ଝିକା ଉଟରା କରୁଥିଲେ ଏପଟେ ସେପଟେ ଆଉ।
ହଁ, ଦୁଷ୍ଟ ମାଇ କିନାରା ଗୋଟେ ଆସିଛନ୍ତି ତ।
ହଁ ହଁ
ଆଉ ମୁଁ ବାହା ହେବିନି ବାହା ହେବିନି ହେଉଥିଲି। ଆମର ଜଗା ଆଜ୍ଞା କୁଆଡ଼ୁ ଦେଖିଦେଲେ।
ହଁ, ଜଗା ଆଜ୍ଞା ତ ସବୁବେଳେ ରେଡ଼ି ଆଉ।
ହଁ, ଦେଖିଦେଲେ ବୋଲେ ତୁ ବାହା ହେ ଭାଇ, ବାହା ହେ ଭାଇ, ତିନିଟା ହବ ବାହା କରିଦେଲେ। ଆଉ କ'ଣ
ଦେଖନ୍ତୁ, ଜଗା ଆଜ୍ଞା ସେ ଯୋଉ ଗ୍ରୀନ୍ କଲର ଯୋଉ ଚେକ୍ର ଟବଲ ଘୋଡ଼େଇ ବସନ୍ତି, ଇଏ ହେଲେ ଜଗା ଆଜ୍ଞା। ପଞ୍ଚାମୃତ ଛିଞ୍ଚା ହେଉଛି, ଶୁଦ୍ଧି କରାଯିବ ସମସ୍ତଙ୍କୁ ସ୍ନାନ ସରିବା ପରେ। ହଉ, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ମାଆଙ୍କ ମହିମା ଥିଲେ ସବୁକିଛି ସମ୍ଭବ। ସେମିତି କିଛି ନଥାଉ ଯେ ମାନସିକ ଧାରି ହିଁ ଯାଆନ୍ତି ଦଣ୍ଡକୁ, ସେମିତି ନାହିଁ। କିନ୍ତୁ ମାଆର ମହିମା ଯୋଗୁଁ ମାନସିକ ଥାଉ କିମ୍ବା ନଥାଉ, ଯାହାକୁ ଯେଉଁ ଡୋରି ଯେମିତି ଲାଗିବ ସେ ସେମିତି ଚାଲିବ ମାଆଙ୍କ ସହଯୋଗ କରିବା ପାଇଁ ମାଆଙ୍କ ପର୍ବରେ। ତ ଠିକ୍ ଅଛି, ଆଗକୁ ବଢ଼ିବ। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଦେଖନ୍ତୁ। ଏବେ ଆସିଲା ଝୁଣା ହାଣ୍ଡି ଆସିଲା। ଝୁଣା ହାଣ୍ଡି ବୋଧେ ୟାଙ୍କୁ ବି ସ୍ନାନ କରିବାକୁ ନେବେ।
ହେଲେ ଏଇଟା ଇଏରେ ଛାଣିବି ସାର୍ ଆଜ୍ଞା।
ବର୍ତ୍ତମାନ ଯେଉଁ ଗାଲେରୀ ଦଣ୍ଡର ପାଟଭୁକ୍ତା ଯିଏ ଅଛି, ସେ ଆଜ୍ଞାଙ୍କ ସହିତ ମୁଁ କଥା ହେଉଛି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ କହିଲେ।
କାହିଁକିନା ମୋ ନାଁ ସିଦ୍ଧେଶ୍ୱର ପ୍ରଧାନ, ଗାଲେରୀ ପାଟଣା ସାହି।
ହୁଁ।
ଆପଣ ପାଟଭୁକ୍ତା?
ଆଜ୍ଞା, ପାଟ।
ପାଟଭୁକ୍ତା। ଏଇ ଯେଉଁ ଦେଖନ୍ତୁ, ଏବେ ସକାଳୁ ଆସିଲେ ବନ୍ଦାଣ, ତାପରେ ଧୂଳିଦଣ୍ଡ, ଧୂଳିଦଣ୍ଡ ପରେ ଯେଉଁ ନଦୀକି ଆସିଲେ, ସ୍ନାନ ସରିଲା। ଏଇଠୁ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏବେ ଗଲେ ବନ୍ଦା ହେବ ମହାପ୍ରଭୁଙ୍କ।
ବନ୍ଦା ହେବ ମାନେ ଦାତାର ପିଣ୍ଡାକୁ ଯିବେ।
ମହାପ୍ରଭୁ ବନ୍ଦା ହେଇକି ଯାତ୍ରା ପିଣ୍ଡ ବନ୍ଦା ହେବ।
ହଁ, ତାପରେ
ତାପରେ ବେଢ଼, ଦାଣ୍ଡରେ ବେଢ଼ ଦିଆହେବ।
ହଁ, ନଗର ପରିକ୍ରମା ହେବ।
ହଁ,
ନଗର ପରିକ୍ରମା ସରିବା ପରେ ସେଇଠୁ କ'ଣ ଅଛି? ଆଳତି।
ସେଇଠୁ ଆଜ୍ଞା ତୋଟାକୁ ଆସିକି ଆଜ୍ଞା ଦଣ୍ଡୁଆଙ୍କର ନିତ୍ୟ ନିୟମ କାର୍ଯ୍ୟକ୍ରମ ହେବ।
ହୁଁ ହୁଁ ଆଉ ଆଳତି ଯେଉଁ ଆମର ଆଳତି ସରିବା ପରେ ରୋଷେଇ କାର୍ଯ୍ୟକ୍ରମ, ଦଣ୍ଡ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେବ ନା ତା ପୂର୍ବରୁ ହୋଇଥାଏ?
ଆଜ୍ଞା, ନାଇଁ ନାଇଁ, ଆଳତି ଆରମ୍ଭ ହେଲେ ଆଜ୍ଞା ହେବ।
ଆଳତି ଆରମ୍ଭ ହେଲେ। ଠିକ୍ ଅଛି। ଦେଖନ୍ତୁ, ମୁଁ କଥା ହେଉଥିଲି ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ ଯେ?
ମୋ ନାଁ ସିଦ୍ଧେଶ୍ୱର ପ୍ରଧାନ।
ସିଦ୍ଧେଶ୍ୱର ପ୍ରଧାନ ଆଜ୍ଞାଙ୍କ ସହିତ କଥା ହେଉଥିଲେ, ଏଠିର ଯିଏ ପାଟଭୁକ୍ତା ଅଛନ୍ତି। କେତେ ବର୍ଷ ହେଲା ଆପଣ ଦାୟିତ୍ୱ ଏମିତି ତୁଲାଉଛନ୍ତି ପାଟ?
ଆଜ୍ଞା, 9 ବର୍ଷ ହେଲା ଆଜ୍ଞା।
9 ବର୍ଷ ହେଲା। ଠିକ୍ ଅଛି ଆଜ୍ଞା, ନମସ୍କାର
ପୂଜା କୋଉଠି ବଇଛି?
ଆଜ୍ଞା। ଏଥିରେ ଯେଉଁ ଅଛନ୍ତି, ଇଏ କେଉଁ ଠାକୁର ଖଟୁଳିରେ ଅଛନ୍ତି?
ଇଏ ମା ଅନ୍ନପୂର୍ଣ୍ଣା ଅଛନ୍ତି।
ଅନ୍ନପୂର୍ଣ୍ଣା ଅଛି ନାଇଁ କି?
ଅନ୍ନପୂର୍ଣ୍ଣା।
ଆଉ ସେଇଠି ତ ରହିଲେ କାଳୀ ମା, ମହାଦେବ ରହିଲେ, ବାକି ଯେଉଁ ଅନ୍ନପୂର୍ଣ୍ଣା ମା ଏଇ ଜାଗାରେ ରହିଲେ। ଆପଣଙ୍କ ପରିଚୟଟା ଟିକେ କହିଲେ।
ଭବାନୀ ପ୍ରସାଦ ପଟ୍ଟନାୟକ।
କେଉଁ ଗାଁ ଆପଣଙ୍କର?
ଗାଲେରୀ।
ଗାଲେରୀ। କେତେ ବର୍ଷ ହେଲା ଆପଣ ଯାଉଛନ୍ତି ଦଣ୍ଡରେ?
ମୋର 12 ବର୍ଷ ହେଇଗଲା।
12 ବର୍ଷ ହେଲା। ମାନସିକ ଥିଲା?
ମାନସିକ କିଛି ନାହିଁ ମା।
ମାନସିକ ସରିଗଲାଣି, ଚାଲିଛି ମାଆଙ୍କ ମହିମାରୁ। ଠିକ୍ ଅଛି। ଦେଖନ୍ତୁ, ଏ ରହିଲେ ମା ଅନ୍ନପୂର୍ଣ୍ଣା, ଏଠି ଅଛନ୍ତି, ଖଟୁଳିରେ ଅଛନ୍ତି। ବାକି ଏପଟେ ରହିଲା ଦଣ୍ଡ, ଆଉ ଏଇଠି ରହିଲା ଝୁଣା ହାଣ୍ଡି। ବାକି ଦେଖନ୍ତୁ, ଏଇ ଜାଗାରେ ରହିଲେ ଚମ୍ପାବର ରହିଲେ ଏଇ ଜାଗାରେ। ବାକି ତ ସେଇଠି ଅଛନ୍ତି ମହାଦେବ ଆଉ ମା କାଳୀ ଅଛନ୍ତି।
କେତେ ସୁନ୍ଦର ଭାବେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଦେଖନ୍ତୁ। ଦର୍ଶକ ବି ବହୁତ ପରିମାଣରେ ଅଛନ୍ତି। କାଇଁ ଏପଟେ ଦେଖ। ବର୍ତ୍ତମାନ ଯେଉଁ ନଡ଼ିଆ ଭଙ୍ଗା ସରିଛି ଆଉ ସମସ୍ତଙ୍କୁ ପରମିସନ୍ ଦିଆଗଲା ଯିଏ ଯେଉଁ ଜାଗାରେ ନଡ଼ିଆ ଭାଙ୍ଗିବା ପାଇଁ। ସେଥିପାଇଁ ଏଇ ଜାଗାକୁ ପର୍ଟିକୁଲାର ଗୋଟେ ଜାଗା ନୁହେଁ, ଆମର 7ଟା 8ଟା ଜାଗା ରହିଛି ନଡ଼ିଆ ଭାଙ୍ଗିବା ପାଇଁ। ଯାହା ଇଚ୍ଛା ଯିଏ ଯେଉଁ ଜାଗାରେ ସବୁ ମାନେ ପୁରା ଏଇ ଯେଉଁ ସର୍କଲଟା ଯେଉଁ ରହିଛି ନଦୀ ସର୍କଲ ଭିତରେ ଯିଏ ଯେଉଁ ଜାଗାରେ ନଡ଼ିଆ ଭାଙ୍ଗି ପାରିବ, କାହାକୁ କିଏ ଅପେକ୍ଷା କରିବା ପାଇଁ ନାହିଁ ନଡ଼ିଆ ଭାଙ୍ଗିବା ପାଇଁ। ଦେଖନ୍ତୁ, ମୁଁ ତ ରହିଯାଇଛି, ଚାରିଆଡ଼େ ବୁଲି ହେଉନି, କିନ୍ତୁ ସବୁ ଜାଗାରେ ଚାଲିଛି ଆମର ନଡ଼ିଆ ଭଙ୍ଗା ଭଙ୍ଗି ଚାଲିଛି। ଯିଏ ଯେଉଁଠି ଭାଙ୍ଗି ପାରିଲା ନଡ଼ିଆ। ଏମିତି ଜାଗା ଜାଗାରେ ପଥର ରଖାଯାଇଛି ନଡ଼ିଆ ଭାଙ୍ଗିବା ପାଇଁ। ଦେଖନ୍ତୁ,
ହଁ, ଦିଆହଉଛି ନଡ଼ିଆ 12 ଟଙ୍କା।
ଏମିତି ଚାଲିଛି, ବହୁତ ଜାଗାରେ ଚାଲିଛି ଏମିତି।
ବନ୍ଧୁ ଅଛନ୍ତି, ଭକ୍ତବନ୍ଧୁ ଅଛନ୍ତି।
ଦେଖନ୍ତୁ, ସିଷ୍ଟମ୍ ଭଲ ଲାଗିଲା, ମାନେ ଗୋଟେ ଜାଗାରେ ପୂଜା ସରିଲା ତ ଅପେକ୍ଷା କରିବାକୁ ନାହିଁ ନଡ଼ିଆ ପାଇଁ। ବେଶୀ ଜାଗାରେ ପ୍ରୋବ୍ଲେମ୍ ହେଇଥାଏ, ନଡ଼ିଆ ଦେଲାବେଳେ ଦେବେ ରିଟର୍ଣ୍ଣ ଆଣିବେ ତ ହଜିବ, ଏମିତି ଜିନିଷ କିଛି ନାହିଁ। ଯିଏ ଯେଉଁ ଜାଗାରେ ପାଇଲା, ଆମର ନଦୀ ସର୍କଲ୍ ଭିତରେ ଯେଉଁଠି ଚାହିଁଲା ସିଏ ନଡ଼ିଆ ଭାଙ୍ଗିପାରିବ। ଆଉ ଭୋଗ କରିବା ପାଇଁ ସେମିତି ଅପେକ୍ଷା କରିବାକୁ ପଡ଼ିବନି କି ସମୟ ତା ପାଇଁ ବି ଅଧିକ ଲାଗିବନି। ଏପଟୁ ପରମିସନ୍ ମିଳିଗଲା, ନଡ଼ିଆ ଭାଙ୍ଗିଦିଅ ତ କଣ୍ଟିନ୍ୟୁ ଖାଲି ଯେପଟେ ଖାଲି ସାଉଣ୍ଡ ଶୁଭୁଛି, ଖାଲି ଠାଏ ଠାଏ ସାଉଣ୍ଡ ଶୁଭୁଛି। ଠିକ୍ ଅଛି। ଆସିବ ଆସିବ ଆସିବ। ଆସିବ ଆସିବ। ଆସିଲା ବା।
ଭଲ ବନା ଆମର ଛାଡ଼ିବ, ଆମ ଏରିଆ ଲୋକ ତମେ ଭଲ ଛାଡ଼ିବ ବନେଇଥାଅ।
ଯାହା ନଡ଼ିଆ ତାକୁ ଦେଇଦିଅ, ଗଡ଼ି ଗଡ଼ି ରଖିବ।
ହ୍ୟାଲୋ, ହ୍ୟାଲୋ। ନାଇଁ, ଅଛି ସେ ଭିତରେ, ମୁଁ ସୁଟିଂ ଚାଲିଛି ତ କଲ୍ କରୁଛି। ହଁ, କହୁଛି, ବାହାରିକି ଏଠୁ ମୁଁ କଥା କହୁଛି ହେଲା। କଲ୍ଟେ କରି ମୁଁ ଜଣେଇବି ଆପଣଙ୍କୁ।
ତାମିଲନାଡ଼ୁ କମ୍ପାନୀ। କୋଉଟାରେ ଭାଇ ଏଇଟା?
ଭିଲେଜ ହାଲଚାଲ ୟୁଟ୍ୟୁବ।
ଦୀପଞ୍ଜ୍ୟୋତି ଜନାର୍ଦ୍ଦନಂ ଦୀପଞ୍ଜ୍ୟୋତି ହରେ ପାପ ସନ୍ଧ୍ୟା ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓಂ ଶ୍ରଦ୍ଧା ମେଧା ଯଶ ପ୍ରଜ୍ଞା ବିଦ୍ୟା ପୁଷ୍ଟି ଶ୍ରୀହମ୍ବଳಂ ତେଜ ଆୟୁଷ୍ୟମାରୋଗ୍ୟଂ ଦେହି ମେ ହବ୍ୟବାହନಂ, ଦେହି ମେ ହବ୍ୟବାହନಂ। ପୁଷ୍ପଂ ପୁଷ୍ପାଞ୍ଜଳି ସମର୍ପୟାମି, ମନ୍ତ୍ର ପୁଷ୍ପଂ ସମର୍ପୟାମି, ମନ୍ତ୍ର ପୁଷ୍ପଂ ସମର୍ପୟାମି। ସମସ୍ତେ ଯେଉଁଠି ଅଛନ୍ତି ପ୍ରଣାମ କରି ନିଅନ୍ତୁ ଆଶୀର୍ବାଦ। ଅଧିକାରୀଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର ହେ। ପାଟ ଭୁକ୍ତାଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର ହେ। ପାଟ ଦଣ୍ଡୁଆ ପାଣି ଦଣ୍ଡୁଆଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର ହେ। ଆୟସ ପୁତ୍ରେ ତେର ଭୁକ୍ତାଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର ହେ। ଝୁଣାହାଣ୍ଡି ଚମ୍ପାବର ପ୍ରଭାଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର। ଆୟସ ପୁତ୍ରେ ସେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କର ହେ। ଆୟସ ପୁତ୍ରେ ଗୁହାରିଆଙ୍କର ସକଳ ଶାନ୍ତି କର, ରୋଗ ବ୍ୟାଧି ଖଣ୍ଡନ କର, ବିପତ୍ତି ମୋଚନ କର।
ଯେ ଯାହା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କର ହେ।
ଏଇଠି ଯେଉଁ ଚାଲିଥିଲା ନଦୀ ତୁଠରେ ଦୀର୍ଘ ସମୟ ଧରି ଯେଉଁ କାର୍ଯ୍ୟ ଚାଲିଥିଲା, ପୂଜାବିଧି, ପ୍ରସାଦ ସେବନ, ସ୍ନାନ ଏମିତି ସବୁ ଚାଲିଥିଲା। ଆପଣମାନେ ଭିଡ଼ିଓକୁ ଦେଖୁଥିବାରୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ଯିଏ ଯିଏ ନୂଆ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ସମୟ ହେଇସାରିଲାଣି, ଦେଖନ୍ତୁ ବର୍ତ୍ତମାନ 6:22 ହେଇସାରିଲାଣି। ବର୍ତ୍ତମାନ ଅଛନ୍ତି ଦଣ୍ଡୁଆମାନେ, ଦଣ୍ଡୁଆମାନେ ବାହାରି ନାହାନ୍ତି ନଦୀରୁ। ଆଉ ଚେଷ୍ଟା କରିବି ମୁଁ ଆଳତି ସୁଟ୍ କରିବା ପାଇଁ, ଆଳତି ସୁଟ୍ କରିବା ପାଇଁ ଚେଷ୍ଟା କରିବି। ଯଦି ଆଳତି ନ ହୁଏ ତଥାପି ମୁଁ ଦଣ୍ଡ ମାନେ ଯେଉଁ ଅଗ୍ନିଦଣ୍ଡ, ତା ସହିତ ରହିଛି କାଳିକା ନାଚ, ଏଗୁଡ଼ାକ ମୁଁ ନିଶ୍ଚିତ ଭାବେ ସୁଟ୍ କରିକି ଦେଖେଇବି। ଭାଇ, ଆପଣମାନେ କେଉଁଠୁ ଆସିଥିଲେ? କଲେଜରୁ। ଦେଖିଲେ ଠିକ୍ଠାକ୍ ସବୁ ବୁଲାବୁଲି କରି ଯିବେ ହେରି ଗାଁକୁ? ଆସିନି ଅଧେ ରାତିରେ ଦେଖିବା ପାଇଁ ଅଗ୍ନିଦଣ୍ଡ ଆସିବେ। ଠିକ୍ ଅଛି। ମୁଁ ବି ଚାର୍ଜ ସରିଲାଣି କ୍ୟାମେରାର, ଗାଁକୁ ଯାଇକି ଆସିବାର ଅଛି। ତାହେଲେ ବର୍ତ୍ତମାନ ଯେଉଁ ଏଇ ବ୍ଲଗ୍କୁ ଆମେ ଏଇଠି ଷ୍ଟପ୍ କରିଦେବା। ଯଦି ମୁଁ ସୁଟ୍ କରୁଛି ରାତିରେ, ସରି, ଆଳତି ତ କରିପାରିବି ନାହିଁ, ଠିକ୍ ନାହିଁ। ଯଦି ଆଳତି ହଉ କିମ୍ବା କାଳିକା ନାଚ କିମ୍ବା ଅଗ୍ନିଦଣ୍ଡ ଯାହା ମୁଁ ସୁଟ୍ କରୁଛି, ତ ନେକ୍ସଟ ପାର୍ଟରେ ଆସିବ ସେଇଟା। ତ ଆପଣ ୱେଟ୍ କରିବେ, ଆ ପରେ ସେ ଭିଡ଼ିଓ ବି ପୋଷ୍ଟ ହେଇଯିବ। ତ ଆଜିର ବ୍ଲଗ୍କୁ ବର୍ତ୍ତମାନ ଏଇ ଯେଉଁ ନଦୀ ତୁଠର ବ୍ଲଗ୍କୁ ଏଇଠି ମୁଁ ବନ୍ଦ କରିଦେଉଛି। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଦଣ୍ଡକାଳୀ।